ବିବାହର ଚତୁର୍ଥୀ ଶେଯରେ ବସିଥିବା ଏକ ସ୍ତ୍ରୀର ସ୍ୱାମୀ ଯେତେବେଳେ ଖାଇବା ଥାଳି ଧରି ଭିତରକୁ ଆସିଲେ, ଘରସାରା ସ୍ୱାଦିଷ୍ଟ ଭୋଜନର ବାସ୍ନାରେ ମହକିଗଲା। ସେ ସ୍ତ୍ରୀ ଜଣକ ତାଙ୍କ ସ୍ୱାମୀକୁ ନିବେଦନ କରି କହିଲେ କି ମା'କୁ ମଧ୍ୟ ଡାକିଦିଅ, ଆମେ ସମସ୍ତେ ମିଶି ଖାଇବା। ସ୍ୱାମୀ କହିଲେ, ଛାଡ଼, ସେ ଖାଇକି ଶୋଇସାରିଥିବ, ଆସ ଆମେ ଦୁହେଁ ମିଶିକି ଖାଇବା। ସେ ସ୍ତ୍ରୀ ତାଙ୍କ ସ୍ୱାମୀକୁ କହିଲେ, ନା ନା, ମୁଁ ତାଙ୍କୁ ଖାଇବାର ଦେଖିନାହିଁ। ଏହା ଶୁଣି ସ୍ୱାମୀ କହିଲେ, କ'ଣ ପାଇଁ ତୁମେ ଜିଦ୍ କରୁଛ କହିଲ? ମା ବିବାହ କାମରେ ଥକି ଯାଇଥିବ, ସେଥିପାଇଁ ଶୋଇପଡ଼ିଥିବ। ନିଦ ଭାଙ୍ଗିଲା ପରେ ସେ ନିଜେ ଖାଇନବନି? ତୁମେ ଆସ ଆମେ ଖାଇବା। ସେ ସ୍ତ୍ରୀ ଜଣକ ଶୀଘ୍ର ଛାଡ଼ପତ୍ର ପାଇଁ ନିଷ୍ପତ୍ତି ନେଲେ ଆଉ ଛାଡ଼ପତ୍ର ନେଇ ଅନ୍ୟ ଜଣଙ୍କୁ ବିବାହ କରିଲେ। ଏପଟେ ତାଙ୍କ ପ୍ରଥମ ସ୍ୱାମୀ ମଧ୍ୟ ଆଉ ଜଣକୁ ବିବାହ କରିଲେ। ଦୁଇ ଜଣ ଅଲଗା ଅଲଗା ନିଜର ସୁଖୀ ଗୃହସ୍ଥ ଜୀବନ ଆରମ୍ଭ କରି ଖୁସି ଖୁସିରେ ରହିବାକୁ ଲାଗିଲେ। ଏପଟେ ସେ ସ୍ତ୍ରୀର 2 ଜଣ ଛୁଆ ହେଲେ। ସେମାନେ ବହୁତ ଶାନ୍ତ ଓ ଆଜ୍ଞାକାରୀ ଥିଲେ। ବହୁତ ବର୍ଷ ବିତିଗଲା ପରେ ଦିନେ ସେ ସ୍ତ୍ରୀ ଲୋକ ନିଜ ପୁଅମାନଙ୍କ ସହିତ ବୁଲିବାକୁ ଯାଇଥିଲେ। ଗୋଟେ ଜାଗାରେ ତିନି ମା ପୁଅ ଭୋଜନ କରିବାକୁ ଅଟକିଲେ। ପୁଅ ମାକୁ ଖାଦ୍ୟ ପରସି ଖାଇବାକୁ ବିନତି କରିଲା। ସେହି ସମୟରେ ସେ ସ୍ତ୍ରୀ ଲୋକଙ୍କ ନଜର ଜଣେ ଭୋକିଲା ବୃଦ୍ଧ ଭିକାରୀ ଉପରେ ପଡ଼ିଲା, ଯିଏକି ସେ ସ୍ତ୍ରୀ ଲୋକଙ୍କର ଖାଦ୍ୟ ଓ ପୁଅମାନଙ୍କ ଆଡ଼କୁ ବହୁତ ଦୁଃଖରେ ଦେଖୁଥିଲେ। ସେ ସ୍ତ୍ରୀ ଲୋକଙ୍କୁ ତାଙ୍କ ପ୍ରତି ଦୟା ଆସିଲା ଓ ପୁଅମାନଙ୍କୁ କହିଲେ କି ଯାଅ, ପ୍ରଥମେ ସେ ବୃଦ୍ଧ ବ୍ୟକ୍ତିଙ୍କୁ ଗାଧୋଇ ଦିଅ ଓ ତାଙ୍କୁ ପିନ୍ଧିବାକୁ କିଛି କପଡ଼ା ଦିଅ, ତାପରେ ଆମେ ସବୁ ମିଶିକି ଖାଇବା। ପୁଅମାନେ ଯେତେବେଳେ ସେ ବୃଦ୍ଧଙ୍କୁ ଗାଧୋଇ ସାରି ପୋଷାକ ପିନ୍ଧାଇ ସେ ସ୍ତ୍ରୀ ଲୋକଙ୍କ ସାମ୍ନାକୁ ଆଣିଲେ, ସେ ଆଶ୍ଚର୍ଯ୍ୟ ହୋଇ ରହିଗଲେ। କାରଣ ସେ ବୃଦ୍ଧ ଜଣକ ହେଲେ ଯାହାକୁ ସେ ଚତୁର୍ଥୀ ଦିନ ଛାଡ଼ପତ୍ର ଦେଇଥିଲେ। ତାକୁ ସେ ପଚାରିଲେ, ତୁମର ଏମିତି କ'ଣ ହେଲା ଯେ ତୁମ ଅବସ୍ଥା ଏତେ ଦୟନୀୟ ହୋଇଗଲା? ଏହା ଶୁଣି ସେ ବୃଦ୍ଧ ଜଣକ ମୁଣ୍ଡ ତଳକୁ କରି କହିଲେ, ସବୁ କିଛି ଥାଇ ମଧ୍ୟ ମୋ ପୁଅମାନେ ମୋତେ ଖାଇବାକୁ ଦେଉନାହାନ୍ତି, ମୋତେ ତିରସ୍କାର କରୁଛନ୍ତି, ମୋତେ ଘରୁ ମଧ୍ୟ ବାହାର କରିଦେଇଛନ୍ତି। ସେ ସ୍ତ୍ରୀ ଲୋକ ସେ ବୃଦ୍ଧଙ୍କୁ କହିଲେ କି ମୋତେ ଏ କଥାର ଆଭାସ ସେଦିନ ମିଳିଯାଇଥିଲା ଯେତେବେଳେ ତୁମେ ତୁମ ବୁଢ଼ୀ ମାଆକୁ ଭୋଜନ ଦେବା ପରିବର୍ତ୍ତେ ସେ ସ୍ୱାଦିଷ୍ଟ ଭୋଜନ ଥାଳିକୁ ଧରି ମୋ ରୁମକୁ ଆସିଗଲ। ମୁଁ ବାରମ୍ବାର କହିବା ପରିବର୍ତ୍ତେ ମଧ୍ୟ ତୁମେ ତୁମ ମାଆଙ୍କୁ ତିରସ୍କାର କରିଲ, ଯାହାର ଫଳ ଆଜି ତୁମେ ଭୋଗୁଛ। ଯେମିତି ବ୍ୟବହାର ଆମେ ଆମ ଗୁରୁଜନମାନଙ୍କ ସହିତ କରିବା, ତାକୁ ଦେଖି ଆମ ପିଲାମାନେ ମଧ୍ୟ ସେମିତି ବ୍ୟବହାର ଆମ ସହିତ କରିବେ। ବୋଧହୁଏ ଏମିତି ପରମ୍ପରା ଆଗକୁ ଚାଲିବ। ମନେ ରଖିବେ, ବାପା ମା ଅସନ୍ତୁଷ୍ଟ ହେଲେ ଈଶ୍ୱର ବି ତୁମ ପ୍ରତି ଅସନ୍ତୁଷ୍ଟ ହେବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ କାହାଣୀ କେମିତି ଲାଗିଲା କମେଣ୍ଟସରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।